ଏ ଭିଡ଼ିଓଟି ହେଉଛି ପୁରା ସକାଳ ସକାଳର ଭିଡ଼ିଓ। ସକାଳେ କାମ ଦାମ କରୁଥିଲେ, ହଠାତ୍ ଶୁଣିତେ ପାଇଲେ ଯେ ଖୁଡ଼ିକୁ ରାତିରୁ ଜ୍ୱର, ତା ଦେହ ବିଲକୁଲ ଭଲ ନାହିଁ। ସେଇଥିପାଇଁକି ମୁଁ ଯାଇଥିଲି ଖୁଡ଼ିକୁ ଦେଖା କରିବା ପାଇଁକି। ସେଠି ତ ଯାଆମାନେ ସମସ୍ତେ ସେଇଠି ଥିଲେ, ଆଉ ମୁଁ ଖୁଡ଼ିକି ଦେଖା କରିବା ପାଇଁ ଯାଇଥିଲି। ଗଲାବେଳକୁ ଖୁଡ଼ି ସେତେବେଳକୁ ଅଲରେଡ଼ି ଦାନ୍ତ ଘଷିକି ଖାଇକି ମେଡ଼ିସିନ ବି ଖାଇଲାଣି। ତା ଦେହଟା ମାନେ ମଝିରେ ମଝିରେ କ'ଣ ହେଉଛି, ଖରାପ ହେଉଛି, ବହୁତ ମାନେ ବୟସ ହେଲାଣି ନା, ସେଇଥିପାଇଁକି ତା ଦେହଟା ଟିକେ ଟିକେ ମାନେ ଟିକେ ଜ୍ୱର ଫର ହେଲା ବେଳକୁ ନା ସେ ସହିପାରୁନି, ପୁରା ଦୁର୍ବଳ ହେଇପଡ଼ୁଛି। ତାପରେ ଆମେ ଖୁଡ଼ିକି ଦେଖା କରିକି ଘରକୁ ପଳେଇ ଆସିଥିଲେ। ଆସିଲା ପରେ ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ, ମଝିର ରାସ୍ତା, ଦୁଇ ପଟର ବିଲ ଆଉ ଗଛମାଳ ଏସବୁ। ତ ସକାଳୁ ସକାଳୁ ତ ବାହାରକୁ ଯାଇ ହୁଏନି କି ଦେଖେଇ ହୁଏନି। ମୁଁ ଆଜି ଯାଇଥିଲି, ସକାଳେ ଯାଇଥିଲି ବୁଲିକି ସବୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖିପାରୁଥିବେ କି ସୁନ୍ଦର ଦେଖାହେଉଛି ସକାଳର ପରିବେଶ। ତାପରେ ବର୍ତ୍ତମାନ କ'ଣ ମୁଁ ଗାଧୋଇ ପାଧେଇକି ପଳେଇ ଆସିଥିଲି। ଆମ ଗଛର ଗୋଟେ ବୋଇତାଳୁ ହେଇଥିଲା, ତାକୁ କ'ଣ ସେ ଡଙ୍କଟା ଟିକେ ଖସି ଆସିଥିଲା ବୋଲିକି ଭାଇ ତାକୁ କାଟି ଦେଇଥିଲେ ବୋଇତାଳୁଟାକୁ। ଆଉ ମୁଁ ତାକୁ ଗୋଟେ ବଡ଼ ପନିକିରେ କାଟୁଥିଲି, କାହିଁକିନା ଏଇଟା ବଡ଼ ବୋଇତାଳୁଟା, ତା ଛୋଟ ପନିକିରେ କାଟି ହେଉଥିଲାନି। ଗୋଟେ ବଡ଼ ପନିକି ଆଣିକି ତାକୁ ଜୋର ଲଗେଇକି କାଟୁଥିଲି। ବୋଇତାଳୁଟା ବହୁତ ସୁନ୍ଦର ହେଇଥିଲା। ବୋଇତାଳୁଟା ଦେଖିପାରୁଥିବେ, ଦେଖିବା ପାଇଁକି ବି କେତେ ସୁନ୍ଦର ହେଇଥିଲା। ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ମୁଁ ଦେଖିନି, ମାନେ ଦେଖିଲା ପରେ ମୁଁ କହିନି ଏଇଟା ଭଲ ଅଛି କି ଖରାପ ଅଛି, ସେଇ କଥା ଭାବିକି ମୁଁ କ'ଣ ନା ତାକୁ ଆଗରେ କାଟି ପକେଇନି। କାଟି ପକେଇକି ଦେଖିଲା ବେଳକୁ ବୋଇତାଳୁଟା ବହୁତ ସୁନ୍ଦର ହେଇଥିଲା, ମାନେ ପୁରା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ କାହିଁକିନା ସକାଳୁ ତ ଆପଣ ଦେଖିଥିବେ ଭିଡ଼ିଓର, ଖୁଡ଼ିର ଦେହ ଟିକେ ଭଲ ନାହିଁ, ମାନେ ଆସ୍ତେ ଆସ୍ତେ ଟିକେ ବେଶୀ ଖରାପ ହେଉଛି, ବୟସ ହେଲାଣି ନା। ଆମେ ସେଇଠିକି ଯାଇଥିଲେ, ସେଠୁ ଆସିକି ଘରଦ୍ୱାର କାମ ସବୁ ସରେଇ ଦେଇକି କାହିଁକିନା ବର୍ତ୍ତମାନ ସମୟ ଆସିକି 9:30 ହେଇଗଲାଣି। ଆଉ ବାବା ଭାଇ ଦୁଇ ଜଣ ଅଲରେଡ଼ି ଖାଇସାରିଲେଣି। ଆଉ ଗେଲନ ଗାଧେଇ ନାହିଁ, ମିକେଲି ଗାଧେଇକି ଆସିକି ବୁଟ ଛତୁ ଖାଉଛି। ଆଉ ଗେଲନ ଗାଧେଇକି ଆସିନା ଆମେ ଗେଲନ ମୁଁ ଦୁଇ ଜଣ ପଖାଳ ଖାଇବା। ଅଲରେଡ଼ି ସମସ୍ତଙ୍କର ଖିଆପିଆ ସରିଗଲାଣି, ସକାଳ କାମ ଦାମ ସରିଗଲାଣି। ଏଇରକମ ସକାଳ ପୁରା ଦିନଟା ଚାଲିଛି। ଆଉ ଖୁଡ଼ି କଥା ଶୁଣିକି ମନଟା ଟିକେ ଭଲ ନାହିଁ, ଦେଖିବା କ'ଣ ହେଉଛି। ଆଉ ମାନେ ସକାଳୁଠୁ ଏବେ ଟିକେ ଭଲସେ କଥାବାର୍ତ୍ତା କହିଲାଣି। ତ ଦେଖିବା, ଭାବୁଛି ଟିକେ କାମ ଦାମ ସରେଇ ଦେଇକି ଖୁଡ଼ି ପାଖକୁ ଯିମି ବୋଲିକି, ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ ନା ଏଇ ତ ସକାଳ ପୁରା କାମ ଚାଲିଛି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍, ମୋ ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଇଣ୍ଟରେଷ୍ଟିଂ ଜିନିଷ ଛାଡ଼ି ଦେଇଯିବେ। ତ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଦେଖିବା। ମୁଁ ଆଜି ଖାଇବାରେ କ'ଣ ନା କିଛି ବନେଇ ନାହିଁ। ସକାଳେ ଭାଇ ଚୂଡ଼ା ଖାଇଛନ୍ତି, ଚୂଡ଼ା କଦଳୀ ଗୁଡ଼ ଭାଇ ଖାଇଛନ୍ତି। ବାବା ଖାଇଛନ୍ତି କ'ଣ ନା ପଖାଳ ଖାଇଛନ୍ତି। ତରକାରୀ ବି କିଛି କରିନାହିଁ, କାଲି ରାତିକା ତରକାରୀ ଥିଲା ଯେ ସେ ତରକାରୀ ଧରିକି ବାବା ଖାଇଛନ୍ତି। ବିଲାତି ଖଟା ହେଇଥିଲା, ବିଲାତି ବୋଇତାଳୁର ଖଟା ହେଇଥିଲା, ଭାଇ ବାବା ଖାଇଛନ୍ତି। ମୁଁ ଖାଲି ବୁଟ ଛତୁ ଖାଉଛି। ଆଉ ଗେଲନ ମୁଁ ଖାଇବା ପାଇଁ କ'ଣ ନା ରାତିକା ତରକାରୀ ଥିଲା, ତା ସାଙ୍ଗରେ ଆଳୁ ବି ଭାଜିଛି ଆଉ ବଡ଼ି ଭାଜିଛି। ହଁ, ବାବା ବି ବଡ଼ି ଭଜା ଧରିକି ବି ଖାଇଛନ୍ତି ଆଉ ବଡ଼ି ବି ଭାଜିଛି। ଗେଲନ ଗାଧଉଛି, ଗାଧେଇକି ଆସିଲା ପରେ ଖାଇବା। ତ ଚାଲନ୍ତୁ କ'ଣ ହେଉଛି ନ ହେଉଛି ଆଗକୁ ଦେଖିବା।
ବୋଇତାଳୁଟା ଯେ ଗଛରେ ହେଲା, ତାକୁ ତ କାଟି ଆଣିଥିଲେ, କାଟି ଆଣିକି ମୁଁ ତାକୁ କାଟି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବୋଇତାଳୁଟା। ଆଜି ଏ ବୋଇତାଳୁର ତରକାରୀ କରିମି। ଏଇଠି କାଟିକି ପିସ୍ ପିସ୍ କରିକି ରଖିଛି, କାହିଁକିନା ଫ୍ରିଜ୍ରେ ରଖିବ ନା, ଏଇରକମ ଗୋଟା ରଖି ହେବନି, ଫ୍ରିଜ୍ରେ ଖରାପ ହେଇଯିବ। ସେଇଥିପାଇଁକି ମୁଁ ତାକୁ କାଟି ଦେଇକି ଫ୍ରିଜ୍ରେ ରଖିଦେମି। ଆଉ କ'ଣ ନା ଆଉ ଆଜି ଆଣିଛି ବୋଇତାଳୁ ଶାଗ। ବୋଇତାଳୁ ଗଛ ବୋଇତାଳୁ କାଟି ଆଣି ସାରିଲା ପରେ ତା ଯେଉଁ ଡଙ୍କଟା ଥିଲା, ଡଙ୍କଟା କାଟି ଆଣିଛି। ଆଉ ବୋଇତାଳୁ ଗୋଟେ ଏରକମ ଜିନିଷ, ୟାର ସବୁ ଜିନିଷ ଖାଇ ହେବ। ଯେରକମ କି ବୋଇତାଳୁ ଖାଇ ହେବ, ତା ଯେଉଁ ମଞ୍ଜି ପାକଳ ହେଲା ପରେ ମଞ୍ଜି ବି ଖାଇ ହେବ, ତା ମାନେ ପତ୍ର ବି ଶାଗ କରିକି ଖାଇହେବ, ଆଉ ତା ଡଙ୍କଟା ବି ଖାଇହେବ। ବୋଇତାଳୁ ଗୋଟେ ଏମିତି ଜିନିଷ ଯେଉଁଟାରେ କି ତା'ର ସବୁ ଜିନିଷ ଖାଇହେବ, କିଛି ଜିନିଷ ତା ନଷ୍ଟ କେବଳ ହଁ ତା'ର ବି ଫୁଲ ଖାଇ ହେଉଛି, ଫୁଲ ବି ତ ଖାଇ ହେଉଛି ତାର। ମାନେ ଖାଲି ଯାହା ପାରୁ ଚୋପା ଏଇଭଳିଆ ସବୁ ନଷ୍ଟ ହୁଏ, ନହେଲେ ତାର ଆଉ ନଷ୍ଟ ହେବା ଜିନିଷ କିଛି ବି ନାହିଁ। ଦେଖିପାରୁଥିବେ, ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ। ଗଛଟି ଆମେ ଲଗେଇଥିଲେନି, ଆପେ ମଞ୍ଜି ପଡ଼ିକି ଉଠିଥିଲା। ଆଉ ତାକୁ ଆମେ ଚାଳକୁ ବାଟେଇ ଦେଇଥିଲେ। ଆଉ ସେ ଚାଳର ମାନେ ଗୋଟେ ତ ଅଲରେଡ଼ି କାଟି ଆଣିଥିଲେ, ଆଜି ଗୋଟେ କାଟିଛି, ଆହୁରି ବି ଦୁଇଟା ଅଛି ଚାଳର। ସେ ଖାଇବା ଭଳିଆ ହେଇସାରିଲା ପରେ ତାକୁ ବି କାଟି ଆଣିବା। ସକାଳ ପଖାଳ ମୋର ରେଡ଼ି ହେଇଗଲା। ପଖାଳରେ ଅଛି ପଖାଳ, ଟମାଟୋ ଖଟା, ବଡ଼ି ଚୁରା, ପିଆଜ ଆଉ କଞ୍ଚା ଲଙ୍କା, ଆଳୁ ଭଜା ଆଉ ବନ୍ଧାକୋବି ଘାଣ୍ଟ।
ଆମ ରୁଟି।
ଗେଲନର ରୁଟି। ଆଜି ମୋ ସାଙ୍ଗରେ ଅଛି ଗେଲନ। ସେ ରୁଟି ଗୋଟେ ଥିଲା, ସେ ରୁଟି ଖାଇଦେଇକି ତା ପାଇଁ ପଖାଳ ବାଢ଼ିକି ରଖିଛି, ସେ ପଖାଳ ଖାଇବ। ଆଉ ରୁଟି ଗୋଟେ ଥିଲା, ସେ ରୁଟି ଗୋଟେ ଖାଉଛି। ଆଳୁ ଭଜା ଦିନେ ପଖାଳ ଖାଉଛି। ଆଉ ସକାଳୁ ସକାଳୁ ପଖାଳ ଖାଇବା। ଆଉ ପଖାଳ ଖିଆ ପିଆ ସରିଗଲା। ଏବେ ଯିବା ଗାଈକି ବିଲକୁ ଗୁଡ଼େଇ ଦେଇ ଆସିବା। ଗୁଡ଼େଇ ଦେଇକି ଆସିକି ତାପରେ କାମ ଆରମ୍ଭ କରିବା। ଚାଲ। ଗାଈ ଗୁଡ଼େଇ ଦେଇକି ବାସନ ଧୋଇକି ସବୁ ଘିନି ଆସିନି, ମାଢ଼ିଏ ବାସନ ହେଲା। ବର୍ତ୍ତମାନ ଏ ବାସନକୁ ସବୁ ଗୁଛେଇକି ରଖିଦିଏ। ରଖିଦେଇ ସାରିକି ଯିମି, ଲୁଗା ଆହୁରି ପଡ଼ିଛି, ଲୁଗାକୁ ସବୁ ଶୁଖେଇମି। ଶୁଖେଇ ସାରିକି ଆସିଲା ପରେ ତାପରେ ଯାଇକି ରନ୍ଧାବଢ଼ା କରିବି। ମୁଁ ଗାଈ ବାଛୁରୀକି ବିଲକୁ ଗୁଡ଼େଇ ଦେଇକି ପଳେଇ ଆସିନି, ଦେଖିବାକୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିକି ଏଠି ଆସିକି କୁଟା ଖାଇଲେଣି। ଏଠି କୁଟା ଖାଇବେ, ବୁଲିବେ, ତାପରେ ତାଙ୍କ ମନ ଶାନ୍ତି ହେଲା ପରେ ସେ ଯାଇକି ବିଲକୁ ଯିବେ। ଏଇରକମ କରୁଛନ୍ତି ସବୁଦିନ ସବୁଦିନ। ଯାହା କରୁଛନ୍ତି କରନ୍ତୁ। ଏବେ ତୁମର ସବୁ କାମ ସରିଗଲା ଘର ଭିତରେ। ଆସିକିନା ଲୁଗା ସବୁ ସଫା କରିକି ରଖିଥିନି ଏଠି, ଲୁଗା ସବୁ ଶୁଖେଇମି, ଶୁଖେଇ ଯାଇକି ଭାତ ରାନ୍ଧିମି। ବହୁତ ବି ଡେରି ହେଇଗଲାଣି, 11ଟା ପାଖାପାଖି ଆସିକି ହେଲାଣି। ଏତିକି ଲୁଗା ଶୁଖେଇକି ଆସିଲା ପରେ ଯାଇକି ରନ୍ଧାବଢ଼ା କାମ କରିମି। ସବୁ କାମ ସାରି ଦେଇକି ଆଉ ଚୁଲି ଲଗେଇକି ଭାତ ଟିକେ ବସେଇ ଦେଇଛି। ଏଇଠି ଚୁଲି ଲଗେଇକି ଭାତ ଟିକେ ବସେଇ ଦେଇଛି। ଏବେ କ'ଣ ନା ଯାଉଛି ପରିବା ପତ୍ର କଟାକଟି କରିମି। ଏଠି ପାଳଙ୍ଗ ଶାଗ ମୁଁ ଯାହା ଆଣିକି ଦେଇଯାଇଛି ଯେ, ଦେଖିବା ଶାଗ ରାନ୍ଧିମି କି ଆଉ କ'ଣ କରିମି ଏପର୍ଯ୍ୟନ୍ତ କିଛି ଭାବି ନାହିଁ। ଦେଖିବା କ'ଣ ପରିବା ପତ୍ର ଅଛି, ସେଇ ଅନୁସାରେ ତରକାରୀ ପତ୍ର କରିମି। ସବୁବେଳେ ମସଲା ଦିଆ ତରକାରୀ ଖାଇ ଖାଇ ମାନେ ଭଲ ଲାଗୁନି। ଆଜି ସେଇଥିପାଇଁ ଭାବିଛି କ'ଣ ନା ଖଟା ପାଣି କରିମି ବୋଲିକି। ଯେ ବୋଇତାଳୁ ଆଜି ଗଛରୁ ତ ବିଛା ହେଇଥିଲା, ବୋଇତାଳୁ, ବାଇଗଣ ଆଉ ଖମ୍ବ ଆଳୁ ଦେଇକି ତା ସାଙ୍ଗରେ ବଡ଼ି ଦେଇକି ମୁଁ ଖଟା ପାଣି ବନେଇମି। ଆଉ କ'ଣ ନା ଦେଖିବା ଟିକେ ଶାଗ ଫାଗ ହେବ ଯଦି କରିମି। କାହିଁ ମୁଣ୍ଡଟା ଆଜି ବହୁତ ଜୋରସେ ବିନ୍ଧୁଛି, ଆଜି କିଛି କରିବା ପାଇଁ ଇଚ୍ଛା ହେଉନି। ଦେଖିବା ଖଟା ପାଣି କରିମି ଆଉ ତା ସାଙ୍ଗରେ କ'ଣ କରିବି। ସକାଳୁ ଆଳୁ ଭାଜିଥିନି, ଆଳୁ ଭଜା ଅଛି। ଆଉ କ'ଣ କରିମି ନା ଚଟଣି ଫଟଣି କିଛି ଟିକେ ଦେଖିକି କରିଦେମି। ଦେଖିବା। କିନ୍ତୁ ବର୍ତ୍ତମାନ କିନ୍ତୁ ମୁଖ୍ୟ ତରକାରୀ ହେବ ଆଜି ଆମର ଭାତ ସାଙ୍ଗକୁ ଖଟା ପାଣି। ଏବେ ମୋର ରୋଷେଇବାସ କାମ ସବୁ ସରିଗଲା। ରୋଷେଇବାସ ମାନେ ଖାଇବାକୁ କିନ୍ତୁ କେହି ନାହାନ୍ତି, ମୁଁ ଏକଲା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ବାବା ଭାଇ ଆସନ୍ତି ତ ଖାଇବେ। ତ ଦେଖିବା ଚାଲନ୍ତୁ ଆଜି ରୋଷେଇରେ କ'ଣ କରିଛି। କହୁଛନ୍ତି ତ ଖଟା ପାଣି କରିଛି ବୋଲିକି, ଆଉ ତା ସାଙ୍ଗରେ କ'ଣ କରିଛି। ଆଜି ତରକାରୀ କରିଛି ପୁରା ଲୋଭନୀୟ ବୋଇତାଳୁ ବାଇଗଣ ବଡ଼ିର ଖଟା ପାଣି। ଖାଇବେ ଯଦି ଆସନ୍ତୁ, ମାନେ ତା ବାସ୍ନାରେ ଖାଲି ପାଟିରୁ ମାନେ ନାଳ ଗଡ଼ିବ। ବୋଇତାଳୁ ବାଇଗଣର ଖଟା ପାଣି, ଆଉ ତା ସାଙ୍ଗରେ କ'ଣ କରିଛି ନା ବୋଇତାଳୁ ଆଳୁର ଭଜା ଆଉ ବାଇଗଣ ବିଲାତିର ଭର୍ତ୍ତା। ଆଜି ଆମର ଦିନର ଖାଇବା ଏତିକି ହେଇଛି। ତ ମୁଁ ଯାଉଛି ଟିକେ ଖରକା ଫୁରକା କରିଦିଏ, ଆଉ ସବୁ କାମ ପାଣି ଫାଣି ସବୁ ଦିନ ଆସିଛି, ଖରକା ଫୁରକା କରିଦିଏ। କରିଦେଇ ସାରିଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ଖାଇତେ ବସିଲେ ବାବା ଆସିକି ପହଞ୍ଚିଲେ, ପହଞ୍ଚିକି ଖାଇତେ ବସିଲେ। ଖାଇଲ ନା ତରକାରୀ ପତ୍ର?
ତ ଖାଇନି, ଆରମ୍ଭ କରୁଛି।
ହୁଁ ହୁଁ ଆଜି ଖରା ଦିନିଆ ତରକାରୀ ହେଇଛି।
ଖଟା ପାଣି ପୁରା ରେଡ଼ି।
ମୁଁ କଲାକୁ ଖଟା ପାଣି ବାସ୍ନାରେ ମୋ ପାଟ ନାଳ ଗଡ଼ି ଯାଉଛି।
ବୋଇତାଳ, ବାଇଗଣ, ବଡ଼ି, ଭୃଷଙ୍ଗ ପତ୍ର ଛୁଙ୍କ ଦିଆହେଇଛି। ରେଡ଼ି ପୁରା। ଏଟା କ'ଣ? ଆଳୁ ବୋଇତାଳୁ ଭଜା, ବିଲା ଚଟଣି,
ଭର୍ତ୍ତା। ଆରେ ଗୁରୁବାର ପରା ପୋଡ଼ା ଯିବ ନା, ସେଇଥିପାଇଁ କି ଭର୍ତ୍ତା କରିଛି। ଖାଇବାର ହେଇଛି ବୋଇତାଳୁ ଖଟା ପାଣି, ବୋଇତାଳୁ ଭଜା ଆଉ ବାଇଗଣ ବିଲାତିରେ ଭର୍ତ୍ତା। ଖଟା ପାଣି ପୁରା ମୋହ ମୋହ ବାସ୍ନା ହେଉଛି।
ବଢ଼ିଆ ଲାଗୁଛି।
ତାକୁ ଟିକେ ଦିଅ ଖାଇତେ, ସେ
ଖାଇବେ ନା, ମାଛ ନାହିଁ।
ମୁଣ୍ଡ ଖରାପ ହେଲାଣି। ଗୁରୁବାରର ମାଛ କ'ଣ?
ଆମର ସିନା ମାଛ ନାହିଁ, ତାର ଦରକାର ନା। ଖଟା ପାଣି ଭଲ ଲାଗୁଛି ନା ତମକୁ?
ଏପରା ଗରମ ଦିନର ରାଜା ତରକାରୀ, ଖରା ଦିନର ରାଜା ତରକାରୀ। ଖଟା ପାଣି ଭାତକୁ ନବ ଟାଣି।
ହଁ, ଠିକ ଅଛି, ଖା।
ଭାତ ତ ସବୁ ଟାଣି ନବ ଆଉ।
ଖାନା ପେଟ କାଟିବ ଲାଷ୍ଟକୁ।
ଏତେ ଖଟା କ'ଣ ହେଇଥିବ ନା ତରକାରୀ ପତ୍ର? ହାଲକା ଟିକେ ଖଟା ହେଇଥିବ ନା, ମାନେ ଖରାକୁ ଖଟା ତରକାରୀ ଟିକେ ଦରକାର।
ହଉ, ଠିକ ଅଛି, ଖାଅ, ଭଲସେ ଖାଅ।
ମାନେ ରୁଚିବ।
ତ।
ତ ଏବେ ସମୟ ଆସିକି 4ଟା ହେଇଯାଇଥିଲା। ମୁଁ କନ୍ୟା ଦ୍ୱିପହରେ ଖିଆ ପିଆ ପରେ ଆଉ କିଛି ଭିଡ଼ିଓ କରିନଥିଲି, କାରଣ ଖରା ହେଉଛି, ସେଥିପାଇଁ ଟିକେ ରେଷ୍ଟ ନେଇଥିଲି। ଉଠିଲା ପରେ 4ଟା ହେଇଯାଇଥିଲା ଯେ ଘଷି ଶୁଖେ, ଘଷି ତ ଆଉ ତାଡ଼ି ହେଉନି ଯେ ଗୋବର ତା ସବୁ ଗୁଣ୍ଡା ପକାଇ ଦେଉଛି। ସେ ଗୁଣ୍ଡା ଯେ ସବୁ ଥିଲା ତା ଶୁଖେଇଲା, ଠୁଳେଇ ଦେଇକି ଆଉ ଯେ ଗୋବର ଆଜିକା ଗୋବର ଯେ ଥିଲା ତାକୁ ମୁଁ ଖରାରେ ଶୁଖେଇ ଦେଉଥିଲି। ଏଇଟା ଶୁଖିଲା ପରେ ଘଷିଠୁ ଏଗୁଡ଼ା ଘଷିଠୁ ଏଇଟା ରଖିବା ପାଇଁ ବି ସୁବିଧା ହୁଏ। କୌଣସି ବସ୍ତା ଫସ୍ତାରେ ପୂରେଇକି ରଖିଦେଲେ ସେଇ ରକମ ରହିବ। ସେଥିପାଇଁକି ମୁଁ ସବୁ ଗୋବରର ଗୁଣ୍ଡା ପକାଇ ଦେଉଛି।
ଏତେବେଳେ ଯାଇକି ମୋ କାମ ସରିଲା। ସମୟ ଆସିକି ହେଇଗଲା 5:30। ଯେ 4ଟା ମୁଣ କାମରେ ନାଗିଛି ଯେ ନାଗିଛି, 5:30 ହେଇଗଲା। ଏବେ ଯାଉଛି ସନ୍ଧ୍ୟା ଦେବା ପାଇଁକି। ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ଆମେ। ଆଜି ବର୍ଷା କାହିଁକି ଉଠେଇଛି? ସବୁଦିନ କାହିଁ ବେଳ ଓଳିଲା ବେଳକୁ ବର୍ଷା ଆସୁଛି, ଆଜି ବି ସେରକମ ବର୍ଷା ଆସିଲାଣି। ଦେଖିବା କ'ଣ ହେଉଛି। ଯେରକମ କି ଘରଦ୍ୱାର ଖରକା, ବାସନ ଧୁଆ, ଗାଈ ଆସିଲେ ଗାଈ ବନ୍ଧା, ଗୁହାଳ ଖରକା, ଏରକମ ମାନେ ବହୁତ କାମ। 4ଟା ମୁଣ ଗଲା, 5:30 ହେଇଗଲା। ସେତେବେଳେ ଆଉ ସମୟ ମିଳିଲାନି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି। ବର୍ତ୍ତମାନ କାମ ସରେଇ ଦେଇକି ଆସିନି, ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ସନ୍ଧ୍ୟା ଦେଇ ସାରେ, ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଜି ମିକିଲି ସନ୍ଧ୍ୟାବେଳେ ହରଡ଼ ଘଣାରେ ପଡ଼ିଯାଇଛି। ସବୁବେଳେ ସଞ୍ଜବେଳେ ଶୋଇଯାଏ, ଆଜି ବାବା ତାକୁ ବସିକି ପଢ଼ଉଛନ୍ତି। ନାଇଁ, ମୁହଁ ଦେଖିବା। ମୁହଁଟା ବର୍ତ୍ତମାନ ତାର ହେଇଯାଇଛି କାନ୍ଦୁରା ମୁହଁ, କାନ୍ଦୁରା ମୁହଁ ହେଇଯାଇଛି। ସଞ୍ଜବେଳେ ବହି ମେଲେ ଦେବ, ଦେଇକି ଶୋଇପଡ଼ିବ। ଆଜି ବାବାଙ୍କ ହାବୁଡ଼ରେ ପଡ଼ିଯାଇଛି, ଆଜି ଆଉ ଶୁଆଶୁଇ ନାହିଁ, ପୁରା କାନ୍ଦୁରା ମୁହଁ। ମୁହଁଟା ଦେଖିବା ମିକିଲି। ସେ ଅନଉନି। ଆଜି ଗୁରୁବାର, ରାତି ଖାଇବା ମୋ ପାଇଁ ମୁଁ ତିଆରି କରିଦେନି। ରାତି ଖାଇବାରେ କରିଛି କ'ଣ ନା ରୁଟି, ଆଉ କ'ଣ ନା ଏଥିରେ ଡାଲି ବସେଇଛି। ଆଉ ଡାଲି ହେଲା ପରେ ଡାଲିଟା ବଘାରିଦେମି। ଆଜି ସାଦା ସିଧା ତରକାରୀ, ରୁଟି, ରୁଟି ସାଙ୍ଗକୁ ଡାଲି, ବାସ୍ ମସୁର ଡାଲି ଆଉ ରୁଟି, ଆଉ କିଛି ନାହିଁ ଆଜି। ଆଉ ଗେଲନ ଖାଇବନି, ଗେଲନ ଯାଇଲେ ତା ସାଙ୍ଗର ବାର୍ଥଡ଼େ ସେଠିକି ଯାଇଲେ ସେଠି ଖାଇଦେଇକି ପଳେଇ ଆସିଛି। ଆଉ କ'ଣ ନା ଆମେ ଖାଇବା ମିକିଲି, ମୁଁ, ବାବା, ଭାଇ, ଆମେ ଚାରିଜଣ ଖାଇବା। ଚାରିଜଣ ପାଇଁକି ବନେଇ ଦେଇଛି ରୁଟି ଆଉ ଡାଲି। ଡାଲିଟା ସିଝେନେ ବଘାରି ଦେମି, ବଘାରି ଦେଇ ସାରିଲା ପରେ ରାତି ରୋଷେଇ ମୋର ସରିଯିବ। ଖିଆପିଆ କାମ ସରିଗଲା, ସମସ୍ତଙ୍କର ଖିଆପିଆ ସରିଲାଣି, ସମସ୍ତେ ଶୋଇତେ ଆସିଲେଣି, ମୁଁ ବି ଆସିଲିଣି ଶୋଇବା ପାଇଁକି। ତ ଆଜି କ'ଣ ନା ଗରମ ହେଉଛି, ଏତେ ଦିନ ହେଲା ଶୀତ ଥିଲା, ଫ୍ୟାନ୍ ଚାଲୁଥିଲାନି, ଆଜି କିନ୍ତୁ ଗରମ ଲାଗୁଛି, ସେଥିପାଇଁକି ଫ୍ୟାନ୍ ଦିଆହେଇଛି। ଗରମ ତ ଗରମ, ତା ସାଙ୍ଗରେ ଆଜି ମଶା ପ୍ରବଳ ହେଉଛନ୍ତି। ଅଲ୍ ଆଉଟ୍ ଲଗେଇଲା ପରେ ବି ମଶା ପ୍ରବଳ ହେଉଛନ୍ତି, ମାନେ ଅଲ୍ ଆଉଟ୍ ମାନୁନାହାନ୍ତି ମଶା, ସେଥିପାଇଁକି ଫ୍ୟାନ୍ ଦେଇଦେଇଛି। ଏବେ ମଶା ଟାଙ୍ଗିକି ଶୁଏ, ମଶାରୀ ଏଠି ବନ୍ଧା ହେଇଛି, ମଶାରୀ ଟାଙ୍ଗିକି ତ ଶୁଏ। କିନ୍ତୁ ଗରମ ହେଉଛି ଆଜି ବହୁତ ଜୋରସେ। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।